So hello everyone, welcome to Online High School Classes. ତ ପିଲାମାନେ, 10th କ୍ଲାସ୍ର ରେଜଲ୍ଟ ପଳେଇ ଆସିଲା। ତ ବହୁତ ପିଲାଙ୍କର ମେସେଜ୍ ଆସିଛି କି ସାର୍, ମୋର ସାର୍ଟିଫିକେଟ୍ରେ କିଛିଟା ମାନେ ତ୍ରୁଟି ଅଛି, ମାନେ କିଛି ପିଲାଙ୍କର ନେମ୍ ଚେଞ୍ଜ ହେଉଛି ତ କିମ୍ବା କିଛି ପିଲାଙ୍କର ଫଟୋ, ମାନେ ତାଙ୍କ ଫଟୋ ବଦଳରେ ଆଉ କାହାର ଫଟୋ ରହୁଛି, ତ ସେଇଭଳି ଜେଣ୍ଡର ମଧ୍ୟ ଚେଞ୍ଜ ହେଇପାରେ। ତ ଏଇଭଳି ଯଦି ସାର୍ଟିଫିକେଟ୍ରେ ଯଦି କିଛି ବି ତ୍ରୁଟି ରହୁଛି, ତାହେଲେ ତାକୁ ଆମେ କିଭଳି ଭାବରେ ସଂଶୋଧନ କରିବା? ତ ବୋର୍ଡ଼ ତରଫରୁ ଗୋଟେ ନୋଟିସ୍ ଆସିଛି। ତ ସେ ନୋଟିସ୍କୁ ବର୍ତ୍ତମାନ ଆମେ ଡିଟେଲରେ ଦେଖିବା। ତ ସେ ନୋଟିସ୍ ଦ୍ୱାରା ଆମେ ଜାଣିବା କିଭଳି ଭାବରେ ଆମେ ସାର୍ଟିଫିକେଟ୍କୁ ଯଦି ଭୁଲ ଅଛି, ତାକୁ କିଭଳି ଭାବରେ ଆମେ ସଂଶୋଧନ କରିବା। ଓକେ, ଚାଲ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଷ୍ଟୁଡେଣ୍ଟସ୍, ବୋର୍ଡ଼ ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି ଦେଖ, Board of Secondary Education Odisha Cuttack, 11 ତାରିଖରେ ଏଇ ନୋଟିଫିକେସନଟା ଆସିଛି। ତ ଏଠି କ'ଣ ଅଛି ଦେଖ, ଆମର ସବଜେକ୍ଟରେ regarding correction of data of the candidates of HSC exam 2026। Okay, ତ ଆମର ଯେଉଁ HSC exam 2026ରେ ଯେଉଁ ଆମର ସାର୍ଟିଫିକେଟ୍ ଆସିବ, ତ ଯଦି ତୁମେମାନେ ସମସ୍ତେ ଅଲରେଡ଼ି ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିସାରିଥିବ, ତ ଯଦି ସାର୍ଟିଫିକେଟ୍ରେ କିଛି ରଙ୍ଗ ଶୋ କରୁଛି, ତେବେ ତୁମେ ତାକୁ ସଂଶୋଧନ କରିବାର ଅଛି। ତ କିଭଳି ଭାବରେ କରିବା ଦେଖ। ତ ଏଠି ଦିଆହେଇଛି, ତ ପୁରା ଆଉ ଡିଟେଲରେ ମୁଁ ପଢ଼ିବିନି, ତ ତୁମେମାନେ ନିଜେ ପଢ଼ି ଦେଇପାରିବ। ଏଠି ସର୍ଟକଟ୍ରେ ତୁମେମାନେ କହିଦିଅ ଯାହା ଦରକାର ତାହା। ଦେଖ ପିଲାମାନେ, ଯଦି ତୁମର ସାର୍ଟିଫିକେଟ୍ରେ କିଛି ଯଦି ତ୍ରୁଟି ଅଛି, ଦେଖ ଏଠି ଦେଇଛି ସବମିଟ୍ ଦେଇ କରେକ୍ସନ୍, ମାନେ କିଛି ଯଦି ତୁମର ତ୍ରୁଟି ଅଛି କିମ୍ବା ଅଲ୍ଟରନେସନ୍ ବା କିଛି ଚେଞ୍ଜ ହେବାର ଅଛି, ତ ତାହେଲେ କ'ଣ ତୁମେ ସିଧା ତୁମର ହେଡ୍ ଅଫ୍ ଇନଷ୍ଟିଟ୍ୟୁସନ୍ ବା ତୁମ ସ୍କୁଲକୁ ତୁମେ ଯିବ। ଓକେ, ତ ଏଇଟା ତୁମେ ନିଜେ ସଂଶୋଧନ କରିପାରିବନି, ତୁମର ସ୍କୁଲକୁ ଯିବ, ସ୍କୁଲକୁ ଯାଇକି HM ସାର୍ଙ୍କ ସହିତ ମିଟ୍ କରିବ। ଠିକ୍ ଅଛି, ଏବଂ ତାହା ତୁମେ ଜଣେଇବ ତୁମର ଯାହା ଭୁଲ ଅଛି, ତୁମକୁ କ'ଣ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ତାହା କ'ଣ ପିଲାମାନେ, 11/5/2026ରୁ 19/5/2026, ଏତିକି ଡେଟ୍ ଭିତରେ, 11 ତାରିଖରୁ 19 ତାରିଖ ଭିତରେ ହେଲା। ତ ଯାହାର କି କିଛି ମଧ୍ୟ ମାନେ ପ୍ରୋବ୍ଲେମ୍ ଅଛି ବୋଲି ତୁମେମାନେ ଭାବୁଛ, ତୁମେ ସିଧା ସ୍କୁଲକୁ ଯିବ, ତୁମର HM ସାର୍ଙ୍କ ସହିତ ମିଟ୍ କରିବ, ମିଟ୍ କରିକି କହିବ ଯେ ସାର୍, ମୋର ଏଇଟା ଭୁଲ ଅଛି। ଠିକ୍ ଅଛି, ତ ଯାହାକି ଫିଜ୍ ଦେଇଛି ଏଠି କେତେ ପିଲାମାନେ? 200 ଟଙ୍କା। ଠିକ୍ ଅଛି, ତ ପେର୍ କ୍ୟାଣ୍ଡିଡେଟ୍ କେତେ? 200 ଟଙ୍କା। 200 ଟଙ୍କା ଦେଲେ ଯାଇକି ତମେ ସେ ଫର୍ମ ଫିଲ୍ଅପ୍ କରିବ ଏବଂ ସେଇ ଫର୍ମ ଫିଲ୍ଅପ୍ଟା ସବମିଟ୍ ହେବ। ଓକେ, ଦେଖ ନେକ୍ସଟ, ତମେ ତ ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିବ, ତ ତାର ଏଠି ଫର୍ମେଟ୍ ଦେଇଛି ଦେଖ ପିଲାମାନେ। ତ ଇଏ ହେଉଛି ତୁମର ଫର୍ମେଟଟା ସେଇଟା school code, school name, name of the candidate, roll number, ତାପରେ ନେଚର ଅଫ୍ ଡିଫେକ୍ଟ। ତ ଏଇଟା ଯାହା ତୁମର ଫଟୋ କେଷ୍ଟ, ଯାହା ତୁମର ମାନେ ଭୁଲ ଅଛି, ତ ସେଇଟା ତୁମେ ଏଠି ମେନସନ୍ କରିବ। ତ ସେଇଭଳି next previous data to be corrected ଆଉ ଡକୁମେଣ୍ଟ ସବମିଟ୍ ଆଉ ରିମାର୍କ, ଏତିକି ଅଛି ତୁମର ଫର୍ମେଟଟା। ଓକେ, ତ ଫାଷ୍ଟ କ'ଣ ପିଲାମାନେ, ସ୍କୁଲ କୋଡ୍ ଲେଖିବ, ତାପରେ ସ୍କୁଲର ନେମ୍, ତାପରେ ନେମ୍ ଅଫ୍ the candidate, ତୁମର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ଯାହା ପ୍ରୋବ୍ଲେମ୍ ଅଛି ମାନେ ଯାହା ତ୍ରୁଟି ଅଛି ତ ଏଠି ମେନସନ୍ କରିବ। ଓକେ, ସେଇଭଳି ନେକ୍ସଟ ପ୍ରିଭିୟସ୍ ଡାଟା, ମାନେ ପୂର୍ବରୁ କେମିତି ଥିଲା ଆଉ ଯାହା ଚେଞ୍ଜ କରିବାର ଅଛି ସେଇଟା ଏଠି ଲେଖିବ। ନେକ୍ସଟ ଟୁ ବି କରେକ୍ଟେଡ୍, କ'ଣ କରେକ୍ଟ ହେବାର ଅଛି, ତ ସେଇଭଳି ଡକୁମେଣ୍ଟ ସବମିଟେଡ୍ ଆଉ ରିମାର୍କ। ଓକେ, ଠିକ୍ ଅଛି ପିଲାମାନେ, ତ ଏଇ ଫର୍ମ ମାନେ ଏଇ ଫର୍ମେଟ୍ରେ ଯେଉଁ ଫର୍ମ ରହିଛି ଆକୁ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଇଏ ତୁମେ ସ୍କୁଲକୁ ଯାଇକି କରିପାରିବ। ଓକେ, ଏବଂ ତ ଏଇ ଯେଉଁ ଫର୍ମେଟ୍ ବା ଏଇ ଫର୍ମ ଫିଲ୍ଅପ୍ଟା ଯେଉଁଟା ତୁମେମାନେ କରିବ, ତ ତାହା କ'ଣ HM ଭଲସେ ଚେକ୍ କରିବେ। ଚେକ୍ କଲା ପରେ ତ ସେଇଟା କେଉଁଠିକି ପଠାଯିବ? ତୁମର Zonal Office of BSE of Odisha. Okay, ଦେଖ ଲେଖା ହେଇଛି all the secretaries of the Zonal Office of BSE Odisha Cuttack, for information, you are requested to submit the correct data in the prescribed format under your signature through mail to the undersigned on or before 22/5/2026। ଠିକ୍ ଅଛି, ମାନେ ବୋଥ୍ ତୁମର ସଫ୍ଟ କପି ଆଉ ହାର୍ଡ କପି। ମାନେ ସଫ୍ଟ କପି ମାନେ ତୁମେ ପେନ୍ ଡ୍ରାଇଭ୍, ମାନେ ତୁମେ ମାନେ କ'ଣ HM sir କ'ଣ କରିବେ କି ତ ସିଧା ଜୋନାଲ ଅଫିସକୁ କ'ଣ ପେନ୍ ଡ୍ରାଇଭ୍ରେ ସଫ୍ଟ କପି ପଠାଇବେ, ତା ସହିତ ହାର୍ଡ କପି ମଧ୍ୟ ପଠାଇବେ। ହେଲା, କେବେ ପଠାଇବାର ଅଛି ଏଇଟା? 22 ତାରିଖ ହେଲା, 22/5/2026 ଭିତରେ ସେଇଟା ପହଞ୍ଚିଯିବାର ଅଛି। କେଉଁଠିକି? ପୁରା ଜୋନାଲ ଅଫିସକୁ ପହଞ୍ଚିବାର ଅଛି। ତେବେ ତୁମର ସାର୍ଟିଫିକେଟ୍ ଆଉ ଥରେ କରେକ୍ସନ୍ କରାଯାଇକି ପୁରା ନୂଆ ସାର୍ଟିଫିକେଟ୍ ତୁମେ ପାଇବ। ଠିକ୍ ଅଛି, ତ ଯଦି ଏଇ ଡେଟ୍ ଭିତରେ ତୁମେ ଯଦି ଦେଇପାରିଲ ନାହିଁ, ତାହେଲେ ତ ପରେ ଆଉ ସେଟାକୁ ଆଉ କରେକ୍ସନ୍ କରାଯିବ ନାହିଁ। ଠିକ୍ ଅଛି, ତାହେଲେ ଜାଣିଦେଲ ତୁମର ଯଦି ସାର୍ଟିଫିକେଟ୍ ଯଦି କିଛି କରେକ୍ସନ୍ କରିବାର ଅଛି, ତେବେ ତୁମେମାନେ 11 ତାରିଖରୁ 19 ତାରିଖ ଭିତରେ ସ୍କୁଲ ଯାଇକି ତୁମେ କ'ଣ କରେକ୍ସନ୍ ତୁମର କରିବାର ଅଛି ସେଟା ସିଧା ଯାଇକି ତୁମେ ତୁମ HMକୁ କହିବ। ଓକେ, ଠିକ୍ ଅଛି, ତ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ତୁମ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ ବି କରିଦେବ। ଓକେ, thank you, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।